ନୟାଗଡ଼ର ନଗଡ଼ା। ଆପଣମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ନୟାଗଡ଼ରେ ଏକ ନଗଡ଼ା ଭଳିଆ ଅଞ୍ଚଳ ଅଛି। ହଁ ବନ୍ଧୁ, ଏହା ସତ୍ୟ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକ ବାଣ୍ଠପୁର ଗ୍ରାମ ପଞ୍ଚାୟତ, ଯେଉଁଠାରେ ଗୋଟେ ଗାଁ ଅଛି ନେପାଳ ଗାଁ, ତା ସହିତ ପାଖାପାଖି ଆହୁରି ବି କିଛିଟା ଆଦିବାସୀ ଅଧ୍ୟୁଷିତ ଗାଁ ଅଛି। ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ଆଣିବା କଥା, ସେ ବ୍ୟବସ୍ଥା ପହଞ୍ଚି ପାରିଲା ନାହିଁ। ସେଠାରେ ଆଲୋକୀକରଣ ବ୍ୟବସ୍ଥା କଥା କୁହାଯାଉ, ଯାତାୟାତ ବ୍ୟବସ୍ଥା କଥା କୁହାଯାଉ, ପାନୀୟ ଜଳ ବ୍ୟବସ୍ଥା କଥା କୁହାଯାଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହାଯାଉ, ଆଉ ସର୍ବୋପରି ଶିକ୍ଷା ବ୍ୟବସ୍ଥା, କୌଣସି ହାଲତରେ ସେମାନଙ୍କର ବ୍ୟବସ୍ଥା ଆଉ ଜୀବନ ଜୀବିକାରେ ପରିବର୍ତ୍ତନ ହେଲା ନାହିଁ। ଏ ନିକଟ ଅତୀତରେ ଆପଣମାନେ ନ୍ୟୁଜ୍ ପେପରରେ ପଢ଼ିଥିବେ ଯେ ଓଡ଼ଗାଁ ବ୍ଲକ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକର ସେହି ବାଣ୍ଠପୁର ଗ୍ରାମ ପଞ୍ଚାୟତର ନାଣ୍ଡିଗିରି ଗ୍ରାମର କିଛି ପିଲା ଶିକ୍ଷାରୁ ବଞ୍ଚିତ ଅଛନ୍ତି। ତ ସେଥିପାଇଁ କୌଣସି ଏକ ଆଶ୍ରମର ବ୍ୟକ୍ତି ସହାୟତା ହାତ ବଢ଼ାଇଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ସେଠାରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଜାଣି ରଖିବା ଉଚିତ ଯେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଲେ କ'ଣ ପାଇଁ? କାରଣ ନୟାଗଡ଼ର ଲୋକମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ଆଡ଼କୁ ଗଲାଣି, ଏତେ ଦୁର୍ଦିନରେ ବଞ୍ଚୁଛନ୍ତି ଯେ ଦୁଇ ମୁଠା ଖାଦ୍ୟ ପାଇଁ ଏତେ ସଂଗ୍ରାମ କରୁଛନ୍ତି, ଯାହାଫଳରେ ସେମାନେ ଶିକ୍ଷା କଥା ଭୁଲି ଯାଇଛନ୍ତି। ସେଇଥିପାଇଁ ତ ପିଲାମାନେ ଶିକ୍ଷାରୁ ବଞ୍ଚିତ ଅଛନ୍ତି। ଏହା ବି ଜାଣିବା ଦରକାର ଯେ ଦୀର୍ଘର 22 ବର୍ଷର ଶାସନ ପରେ ମଧ୍ୟ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କଥା କୁହାଯାଉ, ଜୀବନ ଜୀବିକା କଥା କୁହାଯାଉ, କୌଣସିଥିରେ ପରିବର୍ତ୍ତନ ହେଲା ନାହିଁ। ତେବେ ନୟାଗଡ଼ ପ୍ରଶାସନକୁ ଆମମାନଙ୍କର ଦାବି ଯେ ନୟାଗଡ଼ର ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ବ୍ୟବସ୍ଥା ପହଞ୍ଚିବା କଥା, ଯୋଜନା ପହଞ୍ଚିବା କଥା, ସୁବିଧା ସୁଯୋଗ ପହଞ୍ଚିବା କଥା, ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଏହା ଦୃଷ୍ଟି ଦେବା ପାଇଁ ଆମର ଆପଣଙ୍କ ନିକଟରେ ଅନୁରୋଧ। ଧନ୍ୟବାଦ।